ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସି ଆମ ଘରେ ସକାଳୁ ସକାଳୁ ପହଞ୍ଚି ଯାଇଛି। ତ ଆସିବା ବେଳେ ଭିଡ଼ିଓ ମୁଁ କରିପାରିନଥିଲି। ତ ଆଜି ହେଉଛି ମୋର ଭାଇର ଜନ୍ମଦିନ, ତା ସହ ତା'ର ଷଷ୍ଠୀ ଗାଣ। ତ ସେଥିପାଇଁ ରୋଷେଇବାସ ଜୋରଦାରରେ ଚାଲିଛି। ଏଠି ଭାତ ଆମର ହେଇଗଲାଣି। ଏପଟେ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ତ ବହୁତ ମଜା ନେଇକି ଖେଳୁଛନ୍ତି।
ତ ଦେଖନ୍ତୁ, ଏଇଠି ଆମର ପରିବା କାଟା ଚାଲିଛି। ଏଠି ମୋ ବଡ଼ମା ବସିକି ପରିବା କାଟୁଛୁ।
ତ ଏଠି ଆମର ପିଲାମାନେ ଦେଖୁଛନ୍ତି ତ କେମିତି ଖେଳୁଛନ୍ତି। ତ ଯେଉଁ ମାଇକ୍ ବାଜୁଛି, ସେଇ ମାଇକ୍ରେ ତାଙ୍କର ଖେଳ ଚାଲିଛି। ତ ତା ଭିତରେ ଆସିକି ଆମର ଦୁଇ ସୁନ୍ଦରୀ ପହଞ୍ଚିଗଲେ। ସୁନ୍ଦରୀ କହୁଛି, ମୋର ଭିଡ଼ିଓ କରନି ଜମା। ତ ତାପରେ ସନ୍ଧ୍ୟାବେଳେ ଏଠି ଆମେ ରେଡ଼ି ହେଇଗଲୁ ବର୍ଥଡ଼େ କେକ୍ କଟିଂ ପାଇଁ। ତ ମୁଁ ଟିକେ ପଜ୍ ମାରିକି ଦୁଇ ଚାରିଟା ଫଟୋ କ୍ଲିକ୍ କରିନେଇଥିଲି। ତ ଆମେ ଭଉଣୀମାନେ ସବୁ ରେଡ଼ି ହେଇଗଲେନି। ଚାଲନ୍ତୁ ଯିବା, କ'ଣ ହେଉଛି ବାହାରେ ସବୁ ଦେଖିବା। ହୁଁ ହୁଁ।
ତ ଏଇଠି ମାଙ୍କ ମୂର୍ତ୍ତି ବନେଇବାର ଚାଲିଛି। ଏଇଠି ସବୁ ରେଡ଼ି ଚାଲିଛି। ଆଉ ଏଇଠି ଫଳମୂଳ ସବୁ କଟାକଟି କ'ଣ କ'ଣ ଚାଲିଛି ଏଇଠି ସବୁ। ଏଇ ଛୁଆକୁ ଦେଖ, ଇଏ ପୁରା ଡ୍ରେସ୍ ପଟା ପିନ୍ଧିକି ପୁରା ରେଡ଼ି ହେଇଯାଇକି ବସିଯାଇଛି ତା ମାମା ଗୋଡ଼ରେ। ଏଇଠି ସମସ୍ତେ ବସିଛନ୍ତି। ଇଏ ଆମର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ଇଏ ଆମର ଖିଆ ଖାଇବା ଦିଆ ନିଆ କରୁଛନ୍ତି। ଟିକେ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ତ ଏଇଠି ଖିଆପିଆ ଚାଲିଛି। ଇଏ ଭିତରେ ଖାଉଛନ୍ତି। ଇଏ ଏଇଠି କ'ଣ କରୁଛି? ଏଇଠି ଆମର ସବୁ ଆଇଟମ୍ ଗୁଡ଼ା ଅଛି। ଏଇଠି ପୁରୀ ତରକାରୀ ଅଛି, ଏଇଠି ନିମକି ଅଛି। ଆମର ଭୁବନେଶ୍ୱରରୁ ଆସିଛନ୍ତି ପୁରା ଗେଟଅପ୍ ଧରିକି ହେଇଛି, ଖାଉଛନ୍ତି। ଏଇଠି ଅଳତା ଲଗା ଚାଲିଛି।
ୟୁଟ୍ୟୁବରେ ଆସିବ ସବୁ।
ଇଏ ମାଇଁ ରେଡ଼ି ହେଇଯାଇଛନ୍ତି ଉପାସ କରିକି ପୁରା ଗେଟଅପ୍ ପୁରା ଚେଞ୍ଜ।
ତ ଏଠି ଆମର ଷଷ୍ଠୀ ମାଙ୍କ ମୂର୍ତ୍ତିରେ କଉଡ଼ି ଦେବା ଚାଲିଛି। ତ ତାପରେ ଏଇଠି ମାଆଙ୍କୁ ଆମର ଭଲ ଭାବରେ ପୁରା ଗଢ଼ିଦେଲେ। ତ ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଏଇଠି ମାଆ ତିଆରି କରୁଛନ୍ତି। ତା ଭିତରେ ଏଠି ବର୍ଥଡ଼େ ପାଇଁ ବାହାରିକି ରହିଥିବା ଟିକେ ଷ୍ଟାଇଲ୍ ମାରିକି ଚାରି ଭଉଣୀ ଆମେ ଫଟୋ କ୍ଲିକ୍ କରିନେଲୁ। ତା ଭିତରେ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ତ କହୁଛନ୍ତି ତ 16 ପ୍ରହରୀ ପୂଜା ହୁଏ, ମାନେ ରାତି ସାରା ପୂଜା ହେବ। ଇଭେନ୍ ତ ଏଇଟା କେତେ ଥର ହେଲାନି ମୁଁ କହିପାରିବିନି, କିନ୍ତୁ ପୂଜା ଚାଲିଛି। ପୂଜା ଭିତରେ ହିଁ ଜଲ୍ଦି ଜଲ୍ଦିରେ କେକ୍ କଟିଂ କରିଦେଲେ, ତ ସେଥିପାଇଁ ଫଟୋ ମଟୋ କିଛି କ୍ଲିକ୍ କରିପାରିନଥିଲୁ। ବାସ୍ ୱାନ୍ ଭିଡ଼ିଓ ହିଁ ହେଇଥିଲା। ତ କେକ୍ କାଟିବାରେ ଏଠି ବହୁତ ବହୁତ ମଜା ଲାଗିଲା। ତ ସମସ୍ତେ ବି ଥିଲେ, ବାକି ଟିକେ ଜଲ୍ଦି ଜଲ୍ଦି କାରଣ ଟିକେ ବାହାରିବାର ଥିଲା, ତ ବାତ୍ୟା ଥିଲା ତା ପରଦିନ। ତ ସେଥିପାଇଁ ଆମର କେକ୍ କଟିଂ ବି ଯାହା ହଉ ଅଳ୍ପ ସ୍ୱଳ୍ପ ବହୁତ ଭଲ ଭାବରେ ହିଁ ହେଇଗଲା।
ସରିଲା, ଖେଳ ସରିଲା।
ଏବେ କେକ୍ ବଣ୍ଟା ଚାଲିଛି। ହଁ, ପୂଜା ପାଇଁ ପୁରା ରେଡ଼ି ହେଇସାରିଲାଣି ସବୁ କିଛି। ଏବେ ଖାଲି ପୂଜା ହବ, ପୂଜା ହବାର ଅଛି। ମାଙ୍କୁ ପୁରା ରେଡ଼ି କରିଦେଇଛନ୍ତି। ତ ଏଇଠି ଗିଫ୍ଟ ଦିଆ ଚାଲିଛି। ଗୁନୁ ପୂଜା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଏଇଠି ଆମ କୀର୍ତ୍ତନ ପାଇଁ ବି ସବୁ ସଜାସଜି ଚାଲିଛି। ଏବେ ଷ୍ଟାର୍ଟ ହବ।
ତ ତାପରେ ଏଇଠି ଆମର କିଛି ବିଧି ଥିଲା ଏମିତି, ଯେଉଁ ନନା କହିଲେ ଆମର ଯେଉଁ କଣ୍ଢେଇଟା ଅଛି, ସିଏ ଆମର ଛୁଆ ଯେହେତୁ ଷଷ୍ଠୀ ଗାଣ ପୂଜା ହେଉଛି। ତ ତାପରେ ଏଇଠି ମୋ ମାଇଁ ଆସିକି ବସିଗଲେ। ତ ପୁଣି ପିଲାକୁ ସେଠୁ ଆଣିକି ଠାକୁରଙ୍କ ପାଖରେ ଚନ୍ଦନ ସିନ୍ଦୁର ଲଗେଇକି, ତ ତାର ଅଛି, ତ ତାକୁ ନେଇକି ପୁଣି ଛାଡ଼ିଲେ। ଆଉ ତ ଗୀତଟା ଦେଇପାରୁନି, କ୍ଲେମ୍ କାଳେ ବାଜିଯିବ, ଡର ଲାଗୁଛି। ନହେଲେ ଗାଣିଆ ଭାଇମାନେ ବହୁତ ସୁନ୍ଦର ହିଁ ମଉସାମାନେ ଗାଉଥିଲେ ଗୀତ। ସରି, ଭାଇ କହିଦେଲି ଭୁଲରେ। ତ ଏଇଠି ଦେଖନ୍ତୁ, ତ ମାଇଁଙ୍କୁ ଦେଲେ, ତା ଭଣଜାକୁ ଦେଲେ, ଛୁଆଟାକୁ ଯେଉଁ ଭଣଜା କହୁଛନ୍ତି। ତ ମାଇଁ ତାଙ୍କର ଆଣିକି ପୂଜା ଫୂଜା କରିକି ପଇସା ଦେଇକି ଛାଡ଼ିବେ। ତ ଏମିତି କିଛି ଥିଲା। ଆଉ ଆପଣ ଷଷ୍ଠୀ ଗାଣ କେବେ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ନିହାତି କହିବେ। ତ ଏଇଠି ଆମର ଛୁଆକୁ ପୂଜା କରିବେ, ପୂଜା କରିକି ପଇସା ଦେଇକି ଛାଡ଼ିବେ। ଆଉ ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ସକାଳୁ ସକାଳୁ ଗାଧେଇ ପାଧେଇକି ମା ପୁଅ ଛିଡ଼ା ହେଲେ। ତ ମା ପୁଅ ଭିକ୍ଷା ମାଗିବେ, ଆମର ସେମିତି କିଛି ନିୟମ ଅଛି। ତ ସମସ୍ତେ ଆଣିକି ଯିଏ ଯାହାର ପାରିବ ପଇସା, ଚାଉଳ, ପରିବା ସବୁ ଦେବେ। ତ ସେଥିପାଇଁ ଏଇ ଟାଇମ୍ଟା ବହୁତ ଦୁଃଖ ଲାଗିଲା। ଏଇଠି ମୋ ବୋଉକୁ ଆସିଥିଲା ପରେ ଠାକୁରାଣୀ ପଳେଇ ଆସିଥିଲେ, ତ ସେଥିପାଇଁ ସେ ଧରୁଥିଲା, ତ ତାକୁ ପଛଆଡ଼େ ଆମେ ଟିକେ ଧରିଥିଲୁ। ତାପରେ ପୂଜା ପୂଜି ଆରାମସେ ବହୁତ ଭଲ ଭାବରେ ବି ହେଲା। ତ ଏତେ ମା ଆସିଗଲେ, ଷଷ୍ଠୀ ଦେବୀ ବିଶ୍ରାମ ନେଲେ, ତ ଥାଳି ଫାଳି ତା ହାତରେ ହିଁ ରହୁନଥିଲା। ତ ସେଥିପାଇଁ ସବୁ ଧରିକି ହେବାକୁଥିଲେ। ସେ ଯାହା ବି ହଉ, ଗାଁଟା ଭଲରେ ଭଲରେ ସରିଗଲା, ବାତ୍ୟା ଫାତ୍ୟା କିଛି ହେଲାନି, ସେତିକି ତ ବହୁତ ହି ଭଲ ଲାଗିଲା। ତାପରେ ଏଇଠି ମୁଁ ସକାଳେ ଗାଧେଇ ପାଧେଇ ସାରିଥିଲି, ମୁଁ ଟିକେ ଷଷ୍ଠୀ ମାଆଙ୍କୁ ପୂଜା କଲି। ତ ପୂଜା କରିଲା ବେଳେ ମୋତେ ବହୁତ ହି ମାନେ ଡର ଲାଗୁଥିଲା। ମୁଁ ନିଜେ ବି ଜାଣିନି କ'ଣ ପାଇଁ ମୋତେ ଡର ଲାଗୁଥିଲା, ବାକି ବହୁତ ଡର ଲାଗୁଥିଲା। ତ ପ୍ରଥମ ଥର ମୁଁ ପୂଜା କଲି, ବାକି ଭୁଲ ଭଟକା ହେଇଥାଇପାରେ, ସେଇଟା ମୁଁ କହିପାରୁନି। ତ ଆମର ଏଇଠି ପୂଜା ବୋଉ ହେଙ୍କା ପୂଜା କରୁଛନ୍ତି। ତ ଏଇଟା ଲାଷ୍ଟ ପୂଜା ହେବ। ତ ବୋଉ ଏଇଠି ଆମର ସମସ୍ତ ଛୁଆମାନଙ୍କ ନାଁରେ ପୂଜା ଦେଇଦେଲା। ତ ଆମର ସେପଟେ ଆଳତି ଫାଳତି ବି ଚାଲିଛି। ତ ସରିଗଲା ପୂଜା। ସକାଳେ ଜଲ୍ଦି ଜଲ୍ଦି ବି ସାରିବାକୁ ପଡ଼ିଲା, ତ ଯେହେତୁ ବାତ୍ୟା ଥିଲା ତା ପରଦିନ, ସେଥିପାଇଁ। ଆଉ ତ ଏଇ ଯେଉଁ ନୋଳଟା କରିକି ଟାଙ୍ଗିଛନ୍ତି ଫୁଲରେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଆଳତି ନେଇଯିବେ, ଚାଲନ୍ତୁ ସମସ୍ତେ। ଏଇଠି ଆଳତି ନେଇଗଲେ। ମୋ ପୁଅ ଶୋଇଥିଲା, ତ ତା ପାଇଁ ବି ମୁଁ ଆଳତି ନେଇଗଲି। ତାପରେ ଏମିତି ଚାଲିଛି। ଆଉ ଏଇଠି ସବୁ ଜୁହାର ହେଉଛନ୍ତି। ତ ମୋ ପୁଅ ଶୋଇଥିଲା, ତାକୁ ବି ମୁଁ ଉଠେଇକି ନେଇଗଲି। ସେ ତ ଉଠିବାକୁ ଟୋଟାଲ୍ ହିଁ ନାରାଜ। ତ ଏଇଠି ମାନେ ବହୁତ ବଦମାସ ହେଉଥିଲା। ତ ମୁଁ ଗାଣିଆ ମଉସାଙ୍କୁ କହିଲି, ତା ମୁଣ୍ଡରେ ଟିକେ ଚଉଁରା ହେଙ୍କା ଦେଇଦିଅ, ସେ ଯେଉଁ ଡରୁଛି, ଏହା କରୁଛି। ତ ସେଥିପାଇଁ ତ ସେ ନିଦରେ ଅଛି ନା, ତ ଆଉ କ'ଣ କହିବି କୁହନ୍ତୁ। ତ ଫାଇନାଲି ଏଇଠି ଆମର ପୂଜା ସରିଗଲା। ତ ମାଆଙ୍କୁ ବିଦାୟ ଦେଲେ। ତ ସେଥିପାଇଁ ଘଟ ଫଟ ସବୁ ବିସର୍ଜନ ହେଲା, ନୋଳ ଛିଡ଼େଇ ଦେଲେ। ତ ଠାକୁର ଆମର ପଳେଇ ଯିବେ। ତାପରେ ଏଇଠି ମୋ ପୁଅର ଗୀତ ଏନ୍ଜୟ କରନ୍ତୁ।
ଟିକେ ଟିପି ଟିକେ ବର୍ଷା ବାନି।
ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।